ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠା ହୋଇପାରେ ଟଙ୍କା ଛପା କାଗଜ ପ୍ରକଳ୍ପ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳ ରେମୁଣା ତହସିଲ ଅଧିନସ୍ଥ ପଦାବଡଗାଁ, ବାଉଁଶମୁହାଁ ଏବଂ ନରସିଂହପୁର ସ୍ଥାନ ଆଦି ବୁଲି ଦେଖିଛନ୍ତି। ଏହି ବୃହତ ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନର ପ୍ରାୟ 100 ଏକର ଜାଗା ଆବଶ୍ୟକ ରହିଛି। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ଚୟନ କରିବା ପରେ ପ୍ରକଳ୍ପ ପାଇଁ କାମ ଆରମ୍ଭ ହେବ। ଏନେଇ ରିଜର୍ଭ ବ୍ୟାଙ୍କର ପ୍ରତିନିଧିମାନେ ଗମନାଗମନ, ମାର୍କେଟ, ବିଦ୍ୟୁତ୍ ଭଳି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ପ୍ରତିନିଧି ଦଳ ସହ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ, ରେମୁଣା ତହସିଲଦାର ସୀତାଂଶୁ ଶେଖର ଦାସଙ୍କ ସମେତ ରାସ୍ତା, ପାଣି, ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀ, ବାଲେଶ୍ୱର, ଭୁବନେଶ୍ୱର ଇଡ୍କୋ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ରଞ୍ଜିତ ପାକଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।